ଉଦଯାପିତ ହେଲା ଯାଜପୁର ପ୍ରିମିୟର ଲିଗ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଯାଜପୁର block ପଡ଼ିଆରେ ରକ୍ ଫ୍ୟାମିଲି ପକ୍ଷରୁ ଆୟୋଜିତ ହୋଇଥିବା ତୃତୀୟ ଯାଜପୁର ପ୍ରିମିୟର ଲିଗ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ କେବିସିସି ଯାଜପୁର ଏବଂ ଏସ୍ଏନ୍ ବୌଲାଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏସ୍ଏନ୍ ବୌଲାଙ୍ଗ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କେବିସିସି ଯାଜପୁର ଏବଂ ଏସ୍ଏନ୍ ବୌଲାଙ୍ଗ ମଧ୍ୟରେ ଫାଇନାଲ ମ୍ୟାଚ୍ ଦମଦାର ହୋଇଥିବା ବେଳେ ଏସ୍ଏନ୍ ବୌଲାଙ୍ଗ ବିଜୟ ହାସଲ କରିଥିଲା। ଚିତ୍ତରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଆୟୋଜିତ ଉଦଯାପନୀ ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣ ଉତ୍ସବରେ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସିନେ ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା, ଯୁବ ଉଦ୍ୟୋଗପତି ସତ୍ୟଜିତ ପତି ପ୍ରମୁଖ ଯୋଗଦେଇ ବିଜେତା ଦଳକୁ ଟ୍ରଫି ଓ ନଗଦ 50,000 ଟଙ୍କା ଅର୍ଥରାଶି ଏବଂ ଉପବିଜେତା ଦଳକୁ ଟ୍ରଫି ସହ 30,000 ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ସେହିଭଳି ମ୍ୟାନ୍ ଅଫ୍ the match Vicky Digal O man of the ଟୁର୍ଣ୍ଣାମେଣ୍ଟ ରୋଶନ ମହାରଣାଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଶାନ୍ତ କୁମାର ଜେନା। ଆମେ ଏସ୍ଏନ୍ ବୋଲାଙ୍ଗ ଟିମ୍ରେ ଖେଳୁଥିଲୁ। ବଡ଼ ଟୁର୍ଣ୍ଣାମେଣ୍ଟ ତ ଏଟା, ସମସ୍ତେ ଏକ୍ସାଇଟେଡ୍ ରୁହନ୍ତି ଏଟା ଜିତିବା ପାଇଁ। ବଡ଼ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଜିତିବା ପାଇଁ, ତ ଜିତିଛୁ ବି ମ୍ୟାଚ୍ ଆମେ। ତ ଆମେ ଚେଷ୍ଟା କରୁ ନେକ୍ସଟ ଇୟର ବି ଆସିକି ଏଠି ଜିତିବାକୁ ଚେଷ୍ଟା କରିବୁ। ଖେଳ ତ ବହୁତ ଭଲ ହେଇଥିଲା। ଆୟୋଜନ ତ 2 ଦିନ ଧରିକି ଖେଳ ତ ବହୁତ ଭଲ ହେଇଥିଲା। ଆଉ ତ ଟିକେ ତ ସବୁ ପ୍ରତି 3 ବର୍ଷ ହେଲାଣି ଖେଳ ହଉଛି, ତ ମୁଁ 2 ବର୍ଷ ଆସେ, 2 ବର୍ଷରେ ବହୁତ ଭଲ ଖେଳ ହେଇଛି।
ଫାଇନାଲ ମ୍ୟାଚ୍ରେ ଉଭୟ ଟିମ୍ର ସମସ୍ତ ଖେଳାଳି ଖୁବ୍ ଉଚ୍ଚକୋଟୀର ଭାବରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାଇଛନ୍ତି। ଏଠି ଆଜି ଯେଉଁ ଖେଳ ହେଇଥିଲା, ସେଠି ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ କେମିତି ଯୁବକମାନେ, ରାତି 12ଟା ବାଜିବାକୁ ବସିଲାଣି, କିନ୍ତୁ ଯୁବକମାନଙ୍କର ଉତ୍ସାହ ଓ ଆଗ୍ରହ ସହିତ ଏଇ ଯେଉଁ ଉଭୟ ଟିମ୍ର ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ।
ଦେଖିବେ ଯାଜପୁରର ଯେଉଁ ଜିପିଏଲ୍ର ରକ୍ ଫ୍ୟାମିଲିର ଯେଉଁ ଆଜି ଉଦଯାପନୀ ଉତ୍ସବ ଖେଳ, ମୁଁ ଏଠି ବସିକି ବହୁତ ସମୟ ହେଲା ଦେଖୁଛି। ସେମିଫାଇନାଲ, ଫାଇନାଲ ମଧ୍ୟ ଦେଖୁଛି। ପିଲାମାନଙ୍କ ଭିତରେ ଖେଳ ବହୁତ କମ୍ପିଟିସନ୍ ହେଇଥିଲା। ସେମାନେ ବହୁତ ଭଲ ମଧ୍ୟ ସମସ୍ତେ ଖେଳିଛନ୍ତି। କିନ୍ତୁ ଆଜି ମୁଁ କହିବି, ଆଜି ଯେଉଁ ଯାଜପୁରବାସୀ ଯୁବପିଢ଼ିମାନଙ୍କୁ ଦେଖିବେ, ତାଙ୍କର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ଯାହାଙ୍କ ପାଇଁ ଆଜି ଆମେ ଗର୍ବ କରୁ ଯେ ଯାଜପୁରବାସୀ, ଯାଜପୁର ମାଟିର ପୁଅ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଜି ଯୁବପିଢ଼ିମାନଙ୍କୁ ଯେମିତି ଗୋଟିଏ ସୂତ୍ରରେ ବାନ୍ଧି ରଖିଛନ୍ତି। ସମସ୍ତେ ଆଜି ଭଲ ଖେଳିଛନ୍ତି ଆଉ ସମସ୍ତଙ୍କ ଭଲ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ କିଏ ଜିତିଛି, କିଏ ହାରିଛି। କିନ୍ତୁ ଆଜି ବି ହାରିଲେ କାଲି ମଧ୍ୟ ଏଇ ଫିଲ୍ଡରେ ସେମାନେ ଜିତିପାରିବେ। ତେଣୁ ଚାଲିଛନ୍ତି। ସମସ୍ତ ସଭ୍ୟମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣେଇବି, ଯାହାକି ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ।